ଖେଳ, ଗୀତ, ନୃତ୍ୟର ମହୋତ୍ସବ। ସରେଇଗୁଡ଼ରେ ଧୁମଧାମରେ ପାଳିତ ହେଲା ରଜ ମହୋତ୍ସବ। ମା ଶ୍ୟାମାକାଳୀଙ୍କ ଅପାର କରୁଣାରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ସରେଇକୂଳ ବଲିପଡ଼ା ଗ୍ରାମର ରଜ ମଉଜ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଚଳିତ ବର୍ଷ ରଜ ମଉଜ ଅତ୍ୟନ୍ତ ଉତ୍ସାହର ସହ ପାଳିତ ହୋଇଯାଇଛି। ଆମ ଓଡ଼ିଆ ଅସ୍ମିତା ପରମ୍ପରାକୁ ବଜାଇ ରଖିବା ପାଇଁ ଏହି ଉତ୍ସବରେ ଅନେକ ଗୁଡ଼ିଏ ବିଶେଷ ବ୍ଲକ ସ୍ତରୀୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେଥିମଧ୍ୟରେ ପ୍ରମୁଖ ଆକର୍ଷଣ ଥିଲା ଝୋଟି, ପୁଚି, ମେହେନ୍ଦି, ଅଳତା ଲଗା, ରଜ ଦୋଳି ଗୀତ, ନୃତ୍ୟ, ଏକକ ଅଭିନୟ, ରଜବେଶ, ଛଦ୍ମବେଶ ପ୍ରତିଯୋଗିତା, ଶଙ୍ଖ ଫୁଙ୍କା, ହୁଳହୁଳି, ରାଜପାନ, ପୋଡ଼ପିଠା, ନଡ଼ିଆ କୋରା ପ୍ରସ୍ତୁତି, ମ୍ୟୁଜିକ୍ ଚେୟାର, କବିତା ଲେଖନ ପ୍ରଭୃତି ଆୟୋଜନ କରାଯାଇଥିଲା। ଏହି ରଜ ମଉଜ ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ମାନ୍ୟବର ସାଂସଦ, ଜଗତସିଂହପୁର ଲୋକସଭା କ୍ଷେତ୍ରର ଡକ୍ଟର ବିଭୁ ପ୍ରସାଦ ତରାଇ, ଜିଲ୍ଲା ସଭାପତି, ବିଜେପି ଜିଲ୍ଲା ସଭାପତି ଜଗତସିଂହପୁର ପ୍ରତାପ ମିଶ୍ର, ପୂର୍ବତନ ବିଧାୟକ ଜ୍ୟୋତିଷ ଦାସ, ବିଜେପିର ଯୁବ ନେତା ଦୀପକ ବିଶ୍ୱାଳ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ସହ ନିଜ ବକ୍ତବ୍ୟରେ କହିଥିଲେ ଯେ ଜଗତସିଂହପୁର ନାଉଗାଁବାସୀଙ୍କ ପାଇଁ ଏହିଭଳି ସାଂସ୍କୃତିକ ଆୟୋଜନ ଏକ ଗର୍ବର ବିଷୟ। ଯୁବ ସମାଜ ଏହିପରି ଏକାଠି ହୋଇ ଆମର ମାଟି, ପରମ୍ପରା, ସଂସ୍କୃତିକୁ ଆଗେଇ ନେବା ଆବଶ୍ୟକ। ରଜ ମଉଜ ସାଂସ୍କୃତିକ ପରିଷଦ ସମସ୍ତ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଏକ ଅଭୁଲା ସ୍ମୃତି ହୋଇ ରହିବ ବୋଲି ସମସ୍ତଙ୍କର ଆଶା।